ନମସ୍କାର, ବୁଲେଟିନକୁ ସ୍ୱାଗତ। ପ୍ରଥମେ ଆସନ୍ତୁ ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। କଂଗ୍ରେସର ଭାରତ ଯୋଡ଼ୋ ଯାତ୍ରା ଜାରି ରହିଥିବା ବେଳେ ଏପଟେ ମଧ୍ୟପ୍ରଦେଶରେ ଚାଲିଛି ଭାରତ ଯୋଡ଼ୋ ଯାତ୍ରା। ମଧ୍ୟପ୍ରଦେଶର ବୋରଗାଁରେ ଯାତ୍ରା ଜାରି ରହିଛି। ଆଉ ରାହୁଲ ଗାନ୍ଧୀଙ୍କ ସହିତ ସାମିଲ ହେଲେ ଭଉଣୀ ପ୍ରିୟଙ୍କା ଗାନ୍ଧୀ। ସଚିନ ପାଇଲଟ ବି ସେଠାରେ ସାମିଲ ହୋଇଛନ୍ତି। ତେବେ କର୍ଣ୍ଣାଟକରେ ଯାତ୍ରା ଚାଲିଥିବା ବେଳେ ସାମିଲ ହୋଇଥିଲେ ମା ସୋନିଆ ଗାନ୍ଧୀ। ଏପଟେ ନିର୍ବାଚନ କମିଶନର ନିଯୁକ୍ତି ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ହରଡ଼ଘଣାରେ ପକାଇଲେ ସୁପ୍ରିମକୋର୍ଟ। ଆଇଏଏସ୍ ଅଧିକାରୀ ଅରୁଣ ଗୋଏଲ ନିର୍ବାଚନ କମିଶନର ଭାବେ ନିଯୁକ୍ତ ପାଇଛନ୍ତି। ନିଯୁକ୍ତି ସଂକ୍ରାନ୍ତ ଫାଇଲ ଦାଖଲ କରିବାକୁ କେନ୍ଦ୍ରକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଗୋଏଲଙ୍କୁ ନିଯୁକ୍ତି ଦେବା ପଛରେ କି ଚାଲାକି ରହିଛି ଜାଣିବାକୁ ଚାହିଁଛନ୍ତି ସୁପ୍ରିମକୋର୍ଟ। ଆଉ ସୁପ୍ରିମକୋର୍ଟରେ ମାମଲା ଦାୟର କରିଛନ୍ତି ପ୍ରଶାନ୍ତ ଭୂଷଣ। ପୂର୍ବତନ ମୁଖ୍ୟ ନିର୍ବାଚନ କମିଶନର ଟିଏନ୍ ଶେଷନଙ୍କ ଉଦାହରଣ ଦେଇଛନ୍ତି କୋର୍ଟ। ଅର୍ଚ୍ଚନା ନାଗ ମାମଲାରେ ଇଡିର ତନାଘନା ଜାରି ରହିଛି। ଦ୍ୱିତୀୟ ଦିନରେ ସିନେ ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ 12 ଘଣ୍ଟାର ଜେରା କରାଯାଇଥିଲା। ତେବେ ଅର୍ଚ୍ଚନା ଘଟଣାରେ ଯାହା କହିଛନ୍ତି, ଆମେ ଯଦି ଦେଖୁଛେ, ଅକ୍ଷୟ ପରିଜା ଯାହା ପ୍ରତିକ୍ରିୟା ରଖିଛନ୍ତି, ଇଡିକୁ ପୁରା ସହଯୋଗ କରିଛି, ନିଶ୍ଚିତ ନ୍ୟାୟ ମିଳିବ ଏବଂ ଦେଢ଼ ମାସ ଧରି ଦୁଶ୍ଚିନ୍ତାରେ ରହିଆସିଛି, ଯାହା ଅକ୍ଷୟ କହିଛନ୍ତି। ଏପଟେ ଶ୍ରଦ୍ଧାଞ୍ଜଳିଙ୍କୁ ବି 14 ଘଣ୍ଟାର ଜେରା ହୋଇଥିଲା ଓ ଜେରା ବେଳେ କାନ୍ଦି ପକାଇଥିଲେ ଶ୍ରଦ୍ଧାଞ୍ଜଳି। ରିମାଣ୍ଡ ପାଇଁ ଆଜି ଅର୍ଚ୍ଚନାଙ୍କୁ କୋର୍ଟରେ ହାଜର କରିପାରେ ଇଡି। ବିଶ୍ୱକପ୍ ଫୁଟବଲ, ଆଉ ଏକ ଏସୀୟ ଦେଶର କମାଲ। ପୂର୍ବରୁ ଆର୍ଜେଣ୍ଟିନାକୁ ହରାଇଥିଲା ସାଉଦି ଆରବ। ଗତକାଲି ପୂର୍ବ ଚାମ୍ପିୟନ ଜର୍ମାନୀକୁ ହରାଇଲା ଜାପାନ। ତେବେ ଜର୍ମାନୀକୁ 2-1 ଗୋଲରେ ଜାପାନ ହରାଇଥିବା ବେଳେ 2018 ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ରେ ମେକ୍ସିକୋଠୁ ହାରିଥିଲା ଜର୍ମାନୀ। ପରେ ଦକ୍ଷିଣ କୋରିଆଠୁ ହାରି ଗ୍ରୁପ୍ ଷ୍ଟେଜ୍ରୁ ବିଦାୟ ନେଇଥିଲା। 2022 ବିଶ୍ୱକପ୍ରେ ମଧ୍ୟ ଜର୍ମାନୀ ପରାଜୟରୁ ନିଜର ଅଭିଯାନ ଆରମ୍ଭ କରିଛି।